ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର। ଓଡ଼ିଶା ସିଜିଏଲ୍ରେ ଆହୁରି 324 ମୋର୍ ଭ୍ୟାକେନ୍ସି ଆଡ଼୍ କରାହେଇଛି। ବର୍ତ୍ତମାନ ଏଇ ଅପଡ଼େଟ୍ଟା OSSSCର ଚେୟାରମ୍ୟାନ୍ ଅଭୟ ସାର୍ ଟ୍ୱିଟ୍ କରି ଜଣାଇଛନ୍ତି। ଦେଖନ୍ତୁ, "Delighted to inform that 324 more vacancies are added in the already advertised vacancies." ଯେଉଁଟା ଆପଣଙ୍କର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଯେଉଁ ରିକ୍ରୁଟମେଣ୍ଟ 2022ର ଯେଉଁ ଆଡ଼ଭର୍ଟାଇଜ୍ ବାହାରିଥିଲା, ଆଗରୁ କେତେ ବାହାରିଥିଲା? ଟୋଟାଲ୍ 943 ଭ୍ୟାକେନ୍ସି ବାହାରିଥିଲା। 943 ଏଥରକ 324 ମୋର୍ ଇନକ୍ରିଜ୍ ହେଇକି ଏଥରକ 1267 ଭ୍ୟାକେନ୍ସି ହେଇଗଲା। ଦୁଇ ପ୍ରକାର ପୋଷ୍ଟ ଥିଲା, ଗୋଟିଏ ଗ୍ରୁପ୍ ବି ଥିଲା ଆଉ ଗୋଟିଏ ଗ୍ରୁପ୍ ସି ଥିଲା। ଗ୍ରୁପ୍ ବିରେ ଆଗରୁ ଥିଲା 699 ଭ୍ୟାକେନ୍ସି। କେତେ ଥିଲା? 699। 699ରେ ବର୍ତ୍ତମାନ 56 ଇନକ୍ରିଜ୍ ହେଇଛି, ୟାନି କି 755 ହେଇଗଲା। ଆଉ ଗ୍ରୁପ୍ ସିରେ ଥିଲା 244 vacancy। Group ସିରେ ଥିଲା 244। 244ରେ 268 ଆହୁରି ଇନକ୍ରିଜ୍ ହେଇକି 512 ହେଇଯାଇଛି। ବୁଝିପାରୁଛନ୍ତି? ୟାନି କି ଟୋଟାଲ୍ ଏଥରକ 755 ଗ୍ରୁପ୍ ବିରେ ହେଇଗଲା ଆଉ ଗ୍ରୁପ୍ ସିରେ ହେଇଗଲା 512। ଗ୍ରୁପ୍ ସିରେ ହେଇଗଲା 512। ଦୁଇଟା ମିଶିକି 1267। 1267। ଆଗରୁ ଥିଲା 943 ଭ୍ୟାକେନ୍ସି, ୟାନି କି ଇନକ୍ରିଜ୍ ହେଇକି 324 ଇନକ୍ରିଜ୍ ହେଲା। ଇନକ୍ରିଜ୍ ହେଲା ପରେ ଏଥରକ 1267 ହେଲା। ବୁଝିପାରୁଛନ୍ତି? ଏଇଟା ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ ଅପଡ଼େଟ୍ ଥିଲା। ଦେଖନ୍ତୁ, ଏଥରକ ପୋଷ୍ଟରେ ଇନକ୍ରିଜ୍ ହେଲା। ଏଥର ଚାକିରି ନେବାର ଅଛି, ନିଜ ପଢ଼ାରେ ବି ଇନକ୍ରିଜମେଣ୍ଟ କରନ୍ତୁ। ଦୁଇ ଗୁଣା ଜୋସ୍ ଆଉ ଉର୍ଜାରେ ପଢ଼ନ୍ତୁ। ଏଥରକ ଚାକିରି ନେବ ମାନେ ନିଜର ଜୋସ୍ ଲଗାନ୍ତୁ ଏଠିକି। ହେଲା, ପୋଷ୍ଟରେ ଇନକ୍ରିଜ୍ ହେଇଛି ତ ପଢ଼ାରେ ବି ଇନକ୍ରିଜ୍ କରନ୍ତୁ। ତ ସମସ୍ତଙ୍କ ପାଇଁ ବେଷ୍ଟ ୱିଶେସ୍ କି ପଢ଼ାପଢ଼ି ଭଲସେ ପ୍ରିପାରେସନ୍ କରନ୍ତୁ।